ପୁରୀ ତଳେ ଗୁପ୍ତ ସୁଡ଼ଙ୍ଗ, କିଏ କରିଥିଲା ଏହି ରହସ୍ୟମୟ ପଥ? ସତ୍ୟ କ'ଣ? ତ ନମସ୍କାର, ଆପଣମାନେ ଦେଖୁଛନ୍ତି ଆମର ଚ୍ୟାନେଲ। ଆଜି ଆମେ ଜାଣିଅଛୁ ଏକ ରହସ୍ୟମୟ ଖବର। ପୁରା ଶ୍ରୀମନ୍ଦିର ତଳେ ରହିଛି କି ଗୁପ୍ତ ସୁଡ଼ଙ୍ଗ? ସମୁଦ୍ର ପର୍ଯ୍ୟନ୍ତ ଯାଇଥିବା ଗୋଟିଏ ରହସ୍ୟମୟ ରାସ୍ତା। ଏହା ସତ୍ୟ ନା କେବଳ ଗପ? ଆଜି ଆମେ ଏହାର ସତ୍ୟତାକୁ ଖୋଲିବାକୁ ଯାଉଛୁ। ତ ଦର୍ଶକ ବନ୍ଧୁ, ସମ୍ପ୍ରତି ସୋସିଆଲ ମିଡ଼ିଆରେ ଏକ ଖବର ବହୁତ ଭାଇରାଲ ହେଉଛି, ଯାହା କୁହାଯାଉଛି ଯେ ପୁରୀ ଶ୍ରୀମନ୍ଦିର ତଳେ ଗୋଟିଏ ଗୁପ୍ତ ସୁଡ଼ଙ୍ଗ ମିଳିଛି। ଏହି ସୁଡ଼ଙ୍ଗଟି ସିଧାସଳଖ ସମୁଦ୍ର ପର୍ଯ୍ୟନ୍ତ ଯାଉଛି ବୋଲି କୁହାଯାଉଛି। କିଛି ଲୋକ କହୁଛନ୍ତି ଏହା ଗଙ୍ଗବଂଶ ସମୟରେ ତିଆରି ହୋଇଥିଲା, ଆଉ ଅନ୍ୟ କିଛି ଲୋକମାନେ କହୁଛନ୍ତି ଏହା ଜରୁରୀ ସମୟରେ ରାଜା ଓ ପୂଜାରୀମାନେ ପଳାଇବା ପାଇଁ ବ୍ୟବହାର କରୁଥିଲେ। କିନ୍ତୁ ଇତିହାସର ଦାବି, ଇତିହାସ ଅନୁସାରେ ପୁରୀ ଶ୍ରୀମନ୍ଦିର ଗଙ୍ଗବଂଶ ରାଜାମାନେ ନିର୍ମାଣ କରିଥିଲେ। ସେ ସମୟରେ ଆକ୍ରମଣର ଭୟ ଥିଲା, ତେଣୁ କେତେକ ଇତିହାସବାଦମାନେ ଏମିତି ଗୁପ୍ତ ସୁଡ଼ଙ୍ଗ ତିଆରି କରିଯାଇଥାଇପାରନ୍ତି। ଏହି ସୁଡ଼ଙ୍ଗ ଦ୍ୱାରା ମୂର୍ତ୍ତିକୁ ସୁରକ୍ଷିତ ସ୍ଥାନକୁ ନେବା କିମ୍ବା ରାଜ ପରିବାରର ପଳାଇବା ସମ୍ଭବ ହୋଇପାରୁଥିଲା। କିନ୍ତୁ ଏହାର କୌଣସି ପ୍ରମାଣିକ ଲେଖାଯୋଖା ମିଳିନାହିଁ। କିନ୍ତୁ ଏବେ ପ୍ରଶ୍ନ ଉଠିଛି ଯେ ସତରେ କି ଏମିତି ସୁଡ଼ଙ୍ଗ ରହିଛି? ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ASI କିମ୍ବା ରାଜ୍ୟ ସରକାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କେତେକ ଗବେଷକ କହୁଛନ୍ତି ଏହା କେବଳ ଲୋକକଥା ଓ ଅଫବାହ। କିଛି ପୁରୁଣା ମନ୍ଦିରରେ ଗୁପ୍ତପଥ ଥାଏ, କିନ୍ତୁ ପୁରୀରେ ଏହା ପ୍ରମାଣ ହୋଇନାହିଁ। ପୁରୀର କେତେକ ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ସେମାନେ ପୁରୁଣା ସମୟରୁ ଏହି କଥା ଶୁଣି ଆସୁଛନ୍ତି। କେହି କହୁଛନ୍ତି ମନ୍ଦିର ତଳେ ଗୁପ୍ତ ରାସ୍ତା ମଧ୍ୟ ଅଛି, ଆଉ କେହି କହୁଛନ୍ତି ଏହା କେବଳ ଗପ, ସତ୍ୟ ନୁହେଁ। ସୋସିଆଲ ମିଡ଼ିଆ ଏହି କଥାକୁ ଆହୁରି ବେଶୀ ଭାଇରାଲ କରିଦେଉଛି। ତେଣୁ ପୁରୀ ଶ୍ରୀମନ୍ଦିର ତଳେ ଗୁପ୍ତ ସୁଡ଼ଙ୍ଗ ଥିବା କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ପ୍ରମାଣ ହୋଇନାହିଁ। ଏହା ହୋଇପାରେ ଇତିହାସର ଗୋଟିଏ ଅଂଶ, ନହେଲେ କେବଳ ଗୋଟିଏ ରହସ୍ୟମୟ ଗପ। ତ ସତ୍ୟ କ'ଣ, ସେଥିପାଇଁ ଆହୁରି ଗବେଷଣା ଆବଶ୍ୟକ। ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। ପୁରୀ ଶ୍ରୀମନ୍ଦିର ତଳେ ଗୁପ୍ତ ସୁଡ଼ଙ୍ଗ ଥିବା କଥା ସତ୍ୟ କି ଗପ? କିନ୍ତୁ ଆମେ ଆଣିଛୁ କିଛି ନୂଆ ତଥ୍ୟ, ଯାହା ଆପଣଙ୍କୁ ଆହୁରି ବେଶୀ ଆଶ୍ଚର୍ଯ୍ୟ ହେବାକୁ ବାଧ୍ୟ କରିଦେବ। ଭାରତର ଅନେକ ପୁରୁଣା ମନ୍ଦିର ଓ କୋଠରେ ଗୁପ୍ତ ସୁଡ଼ଙ୍ଗ ଥିବା ଦେଖାଯାଉଛି। ଇତିହାସ କୁହେ, ଏହି ସୁଡ଼ଙ୍ଗ ଗୁଡ଼ିକ ଯୁଦ୍ଧ ସମୟରେ ପଳାଇବା ଓ ଗୁପ୍ତ ଯାତାୟାତ ବା ବ୍ୟବହୃତ ହୁଏ। ତେଣୁ ପ୍ରଶ୍ନ ହେଉଛି, ପୁରୀରେ ମଧ୍ୟ କି ଏମିତି କିଛି ଥାଇପାରେ? ପୁରୀ ହେଉଛି ଗୋଟେ ରହସ୍ୟମୟ ଜାଗା। ପୁରୀରେ ଅନେକ ଲୋକ କହୁଛନ୍ତି ଶ୍ରୀମନ୍ଦିର ତଳେ ଗୁପ୍ତ ରାସ୍ତା ଅଛି। କିଛି ଲୋକ ଦାବି କରୁଛନ୍ତି ଏହି ସୁଡ଼ଙ୍ଗ ସମୁଦ୍ର ପର୍ଯ୍ୟନ୍ତ ଯାଇଛି। ଆଉ କିଛି ଲୋକ କହୁଛନ୍ତି ଏହା ମନ୍ଦିର ଭିତରେ ଗୁପ୍ତ ସ୍ଥାନକୁ ଯାଏ। କିନ୍ତୁ ଏହି ସବୁ କଥାରେ କୌଣସି ଆଧିକାରିକ ପ୍ରମାଣ ନାହିଁ। କେତେକ ଏକ୍ସପର୍ଟ କହୁଛନ୍ତି ପୁରୀ ଏକ ସମୁଦ୍ରକୂଳ ଅଞ୍ଚଳ। ଏଠାରେ ମାଟି ଓ ପାଣିର ଚାପ ବେଶୀ ଥାଏ, ତେଣୁ ଦୀର୍ଘ ସୁଡ଼ଙ୍ଗ ରହିବା ଟେକ୍ନିକାଲ ଭାବେ କଷ୍ଟକର। ଯଦି ସୁଡ଼ଙ୍ଗ ଥାଏ ମଧ୍ୟ, ସେଠି ଏବେ ଭାଙ୍ଗି ଯାଇଥାଇପାରେ କିମ୍ବା ପୁରା ମୋଡ଼ି ଯାଇଥାଇପାରେ। କେତେକ ସମୟରେ ଲୋକମାନେ ଏହି ରହସ୍ୟ ଖୋଜିବାକୁ ଚେଷ୍ଟା ମଧ୍ୟ କରିଛନ୍ତି, କିନ୍ତୁ ସୁରକ୍ଷା କାରଣରୁ ମନ୍ଦିର ତଳର ଅଞ୍ଚଳ ଖୋଜାଯାଏ ନାହିଁ। ସରକାର ମଧ୍ୟ ଏହି ବିଷୟ ଉପରେ କୌଣସି ସ୍ପଷ୍ଟ ଘୋଷଣା କରିନାହାନ୍ତି। ତେଣୁ ପୁରୀ ଗୁପ୍ତ ସୁଡ଼ଙ୍ଗର କଥା ଏବେ ମଧ୍ୟ ଗୋଟିଏ ରହସ୍ୟ ହିଁ ରହିଛି। ସତ୍ୟ କି ଗପ, ଏହା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହଁ, ହୋଇପାରେ ଭବିଷ୍ୟତରେ ଏହାର ସତ୍ୟ ସାମ୍ନାକୁ ଆସିପାରେ। ଆପଣମାନେ କ'ଣ ଭାବୁଛନ୍ତି, ସତରେ ସୁଡ଼ଙ୍ଗ ଅଛି କି? କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ଏମିତି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।